ଦୁର୍ନୀତିରେ ସହଯୋଗ କଲେନି, ପଦବୀରୁ ଅପସାରିତ ହେଲେ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ମଙ୍ଗଳକାରୀ ଅଧିକାରୀ। ଡିଡବ୍ଲ୍ୟୁଓ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ହିଁ ଜିଲ୍ଲାପାଳ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ବିରୋଧରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବିଭାଗର ପ୍ରମୁଖ ସଚିବଙ୍କୁ ଅଭିଯୋଗ କରିଛନ୍ତି। ବିଭିନ୍ନ ଛାତ୍ରାବାସ ପାଇଁ ଯେଉଁସବୁ ସାମଗ୍ରୀ କିଣାଯାଏ, ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଜିଲ୍ଲାପାଳ ଦୁଇଗୁଣା ଅଧିକ ଦାମ ଦେଖାଇ ବିଲ୍ କରିବାକୁ କହିଥିଲେ, ଯାହାକୁ ବିରୋଧ କରିଥିଲେ ଡିଡବ୍ଲ୍ୟୁଓ। କେବଳ ସେତିକି ନୁହେଁ, ଫାଇଲରେ ଦସ୍ତଖତ ନ କରିବାରୁ ଜିଲ୍ଲାପାଳ ପଦବୀର ଅପବ୍ୟବହାର କରି ତାଙ୍କୁ ପଦବୀରୁ ଅପସାରିତ କରିଥିବା ଅଭିଯୋଗ ଆଣିଛନ୍ତି ଡିଡବ୍ଲ୍ୟୁଓ।
ଗତ 27 ତାରିଖ ଦିନ ମୁଁ କଲେକ୍ଟର ମ୍ୟାଡ଼ାମଙ୍କର ପରମିସନ୍ ନେଇକି, ଡିଷ୍ଟ୍ରିକ୍ଟ ଅଫିସରୁ ପରମିସନ୍ ନେଇକରି ଗୋଟେ WP case ଥିଲା ମାନ୍ୟବର ଆଡ଼ଭୋକେଟ୍ ଜେନେରାଲଙ୍କର କୋର୍ଟରେ, ସେଇଠି ମୁଁ ଆଟେଣ୍ଡ କରିଥିଲି। କିନ୍ତୁ ସେଇଦିନ ହିଁ ମୋତେ ଜିଲ୍ଲାପାଳ ମହୋଦୟ ତାଙ୍କର ପଦର ଦୁରୁପଯୋଗ କରି ମୋତେ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି, ରିଲିଭ୍ କରିଦେଇଛନ୍ତି। କୌଣସି କାରଣ, ଭ୍ୟାଲିଡ଼ ରିଜନ୍ ନଥାଇକି ସେ ମୋତେ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏପରି ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ଜିଲ୍ଲାପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଅଭିଯୋଗ ଆସିଛି, ତଦନ୍ତ ହେବ।
ଯେଉଁ ଅଭିଯୋଗ ରାୟଗଡ଼ା DWO Rayagada ଜିଲ୍ଲାପାଳଙ୍କ ଉପରେ ଆଣିଛନ୍ତି, ଏହା ନିହାତି ଭାବରେ ସମସ୍ତଙ୍କୁ ଆଚମ୍ବିତ କରିଦେଉଛି। ଯଦି ଜିଲ୍ଲାପାଳ ଏତେ ବଡ଼ ପଦାଧିକାରୀ ହେଇ ସାଧାରଣ ଆଦିବାସୀ ଗରିବ ପିଲାଙ୍କର ବିଲ୍କୁ ଦ୍ୱିଗୁଣିତ କରି ଯଦି ବିଲ୍ କରି ଆତ୍ମସାତ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା।
DWO Rayagada ସେ ଆସି ମୋତେ ଦେଖା କରିଥିଲେ। ଏକ ସେ କମ୍ପ୍ଲେନ୍ ବି ଗୋଟେ ଦେଇଛନ୍ତି ଲେଖିକି କଲେକ୍ଟରଙ୍କ ଏଗନେଷ୍ଟରେ। ଆମେ ଦେଖୁଛୁ, ତାର ତଦନ୍ତ କରିବୁ, ତଦନ୍ତ ତାର ସତ୍ୟତା କ'ଣ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ତା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଡ଼ ଅଧିକାରୀ ନିଜ ଅଧୀନସ୍ଥ ଅଧିକାରୀଙ୍କ ଉପରେ ଚାପ ପକାଇବା ଇଏ ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ଏମିତି ଅନେକ ଅଭିଯୋଗ ରହିଛି। ଏବେ ରାୟଗଡ଼ା ଜିଲ୍ଲାପାଳଙ୍କ ଉପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଭିଯୋଗ ଆଣିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟ ଉପରେ ଉଠିଛି ପ୍ରଶ୍ନ। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।